Good morning. Good morning to my dear parents, teachers and guardians. Jawahar Navodaya Vidyalaya JNVST ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ନୋଟିଫିକେସନ୍ ହେଇସାରିଛି। ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ଗ୍ରହଣ କରାଯାଉଛି। ତାହେଲେ ବନ୍ଧୁଗଣ, କେମିତି ଆମେ ଆବେଦନ କରିବା ସେହି ବିଷୟରେ ଆଜି ଆମେ ଜାଣିବା। JNVST 2019। ଠିକ୍ ଅଛି, ତାହେଲେ ଆମେ ଦେଖିବା। My dear parents, teachers and guardian, ଦେଖନ୍ତୁ, ଏଇଟା ହେଉଛି ନବୋଦୟ ବିଦ୍ୟାଳୟର ହୋମ୍ ପେଜ୍, navodaya.gov.in। ଏଇଟା ହେଉଛି ନବୋଦୟ ବିଦ୍ୟାଳୟର ହୋମ୍ ପେଜ୍, navodaya.gov.in। ଏଟାକୁ ଆମେ ଗୁଗୁଲରେ କିମ୍ବା ଇଣ୍ଟରନେଟ୍ର ଯେକୌଣସି ଆଡ୍ରେସ୍ ବାର୍ରେ ସର୍ଚ୍ଚ କଲେ ଏଇ ପେଜ୍ଟି ଆମେ ଦେଖିବାକୁ ପାଇବା। ଦେଖନ୍ତୁ ବନ୍ଧୁଗଣ, ତାପରେ ଆମେ ଏଇ ଜାଗାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଏଇ ଜାଗାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, click here to register for class VI JNVST 2019-20। Jawahar Navodaya ପ୍ରବେଶିକା ପରୀକ୍ଷା ପାଇଁ ଆମେ ରେଜିଷ୍ଟ୍ରେସନ୍ କରିବାକୁ ଏଇ ଜାଗାରେ ଆମକୁ କ୍ଲିକ୍ କରିବାକୁ ହେବ। ହେଲା ବନ୍ଧୁଗଣ, ତାପରେ ଯଦି ଆମେ ଏ ଜାଗାରେ କ୍ଲିକ୍ କରିବା, ଆମକୁ ଏଇ ପେଜଟି ଆସିବ। ଏଠାରେ ଟିକେ ଦେଖନ୍ତୁ ବନ୍ଧୁଗଣ, ଇମ୍ପୋର୍ଟାଣ୍ଟ ନୋଟ୍ସ। ଏହାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। Online application process involves two step. ଦୁଇଟି ସ୍ତର ମଧ୍ୟ ଦେଇ ଅନଲାଇନ୍ ଆପ୍ଲିକେସନ୍ ଆମେ ସମ୍ପୂର୍ଣ୍ଣ କରିପାରିବା। ତାହେଲେ ପ୍ରଥମଟି ହେଉଛି ରେଜିଷ୍ଟ୍ରେସନ୍, ତାପରେ submission of personal details including uploading of image. ଦେଖନ୍ତୁ, submission of personal details including uploading of images. Kindly keep the scanned copy of candidate signature, parent signature, candidate's photograph and class VI certificate ଏ ସାଇଜ୍ 10 କେବିରୁ 100 କେବି ମଧ୍ୟରେ ଏଇସବୁ ଡକୁମେଣ୍ଟସ୍ ଗୁଡ଼ାକୁ ଆଗରୁ ଆମେ ପ୍ରସ୍ତୁତ କରି ରଖିବାକୁ ହେବ। ବିଶେଷ ସୂଚନା, if all the steps are not completed, then your candidature will not be considered. ତାହେଲେ ପ୍ରିୟ ବନ୍ଧୁଗଣ, ଛାତ୍ରଛାତ୍ରୀମାନଙ୍କୁ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ଯିବାର ପୂର୍ବରୁ ଏଇ ଜିନିଷକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ହେବ। ତାହେଲେ ଆମେ ଦେଖିବା ଦେଖନ୍ତୁ, ଏଠାରେ candidates click here for registration phase 1। ପ୍ରଥମ ସ୍ତର ପାଇଁ ଆମକୁ କିପରି କରିବାକୁ ହେବ ଆମେ ଦେଖିବା। ଆମେ ବର୍ତ୍ତମାନ ପୁରା ଅନଲାଇନରେ ଅଛୁ। ଆମେ ବର୍ତ୍ତମାନ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଲିକ୍ କଲା, ପେଜ୍ କ'ଣ ଆଉଛି ଆମେ ଦେଖିବା। ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। Online application for admission to class VI 2019-20। ଦେଖନ୍ତୁ ବନ୍ଧୁଗଣ, ରେଜିଷ୍ଟ୍ରେସନ ଫର୍ମ ଫେଜ୍ 1। ଏଠାରେ ଦେଖନ୍ତୁ, important notes, important notes: online application process involve two step। ପ୍ରଥମେ ଆମେ ରେଜିଷ୍ଟ୍ରେସନ କରିବା, ତାପରେ submission of personal details including uploading of image। Kindly keep the scanned copy of candidate signature, parent signature, candidate's photograph and class VI certificate। ଏଟାକୁ ଆମକୁ ready for before filling of personal details। ତାହେଲେ ବନ୍ଧୁଗଣ, ଆମକୁ ଅନଲାଇନ୍ ଆପ୍ଲାଏ କରିବାର ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଦସ୍ତଖତ, ଅଭିଭାବକ ବା ପିତାମାତାଙ୍କର ଦସ୍ତଖତ, ଛାତ୍ରଛାତ୍ରୀର ଫଟୋଗ୍ରାଫ ଏସବୁ ଆମକୁ ପ୍ରସ୍ତୁତ କରି ରହିବାକୁ ହେବ। ଠିକ୍ ଅଛି, ତାହେଲେ ଆମେ ଦେଖିବା କେମିତି ଆମେ ଫର୍ମ ଫିଲ୍ଅପ୍ କରିବା, କ'ଣ କେମିତି ଆସୁଛି ଆମେ ଦେଖିବା। ଦେଖନ୍ତୁ, select the state in which the candidate is studying in class V 2018-19। ବର୍ତ୍ତମାନ ସେ କେଉଁ ରାଜ୍ୟରେ ପାଠ ପଢ଼ୁଅଛି, ତାହାକୁ ଆମକୁ ଦେଖିବାକୁ ହେବ। ଏଠି ଆମେ ଏଇ ଡ୍ରପ୍ ଡାଉନ୍ ବକ୍ସରେ ଆମେ କ୍ଲିକ୍ କରିବା। ତାପରେ ଏଠି ବ୍ଲକ୍ ସିଲେକ୍ସନ୍ ହେବ। ତାପରେ କ୍ୟାଣ୍ଡିଡେଟ୍ର ନାଁ ଦେବା, ତାର ଜନ୍ମ ତାରିଖ ଦେବା। ଦେଖନ୍ତୁ, ତାପରେ ଡିଷ୍ଟ୍ରିକ୍ଟ ଦେବା, ତାପରେ ସ୍କୁଲ ଦେବା। Select the school in which the candidate is studying in class V। ତାପରେ ମୋବାଇଲ ନମ୍ବର ଦେବା, ତାପରେ ଏଇ କ୍ୟାପଚା ଦେବା। ଏଇ କୋଡ଼୍ ନମ୍ବରଟି ଏଠି ଆମକୁ ପକାଇବାକୁ ହେବ। ଦେଖନ୍ତୁ, ଏଇ କୋଡ଼୍ ନମ୍ବରଟି ଦେଇକରି ଆମେ ସବମିଟ୍ କରିବା। ହେଲା, ତାହେଲେ ଆମେ ଟିକେ ଦେଖିବା ଅନଲାଇନ୍। ଆମେ ପୁରାପୁରି ଅନଲାଇନ୍ରେ ଅଛୁ। ଦେଖିବା କେମିତି ହେଉଛି। ଦେଖନ୍ତୁ, ଆମେ ଓଡ଼ିଶାର ନାଁ ଦେବା। ଦେଖନ୍ତୁ, ଆମେ ଓଡ଼ିଶାର ନାଁ ଦେଇଦେଲା। ତାପରେ ଆସିଯିବ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଓଡ଼ିଶାର ନାଁ ଦେଲା ବେଲେ ପେଜଟି ରିଫ୍ରେଶ୍ ହେଇଗଲା। ତାପରେ ଆମେ ଡିଷ୍ଟ୍ରିକ୍ଟ ଦେବା। ଡିଷ୍ଟ୍ରିକ୍ଟ ଧରନ୍ତୁ ଯେକୌଣସି ଗୋଟିଏ ଡିଷ୍ଟ୍ରିକ୍ଟ ଆମେ ଦେଇଦେବା। ହେଲା, ଆମେ ଦେଇଦେଲା ବରଗଡ଼ ଡିଷ୍ଟ୍ରିକ୍ଟ। ହେଲା ବନ୍ଧୁଗଣ, ଏହିପରି ଭାବରେ ଆମେ କରିବାକୁ ହେବ। ଏଟା ହେଲା ରେଜିଷ୍ଟ୍ରେସନ୍। ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖନ୍ତୁ, ଆମେ ଆଉ ଥରେ କରିବା। Click here for registration.
ଠିକ୍ ଅଛି ବନ୍ଧୁଗଣ, ଏହିପରି ଭାବରେ ଆମେ ଅନଲାଇନ୍ ଫର୍ମ ଆବେଦନ କରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିବ ବୋଲି ଆଶା କରେ। ତାପରେ ପୁଣି ଫେଜ୍ 2 ରେଜିଷ୍ଟ୍ରେସନ୍ ଆମେ କରିପାରିବା। ଏହାକୁ ଦେଖନ୍ତୁ, ଫେଜ୍ 1 ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏହି ଲଗ୍ଇନ୍ ପେଜ୍ରେ ପୁଣି ଆମେ ଏଠି ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଦେଇ କରିପାରିବା। ଠିକ୍ ଅଛି ବନ୍ଧୁଗଣ,